ନବପ୍ରତିଭା ଅନୁଷ୍ଠାନ ଗୋଟେ ଶିକ୍ଷା ଅନୁଷ୍ଠାନ, ଯୋଉଠି ସଙ୍ଗୀତ ଆଉ ନୃତ୍ୟକୁ ଆମେ ସେଲିବ୍ରେଟ କରୁ, ଯୋଉଟା କି ମୁଁ ମଞ୍ଚରେ ବି କହୁଥିଲି। ଗୁରୁ ଶ୍ରୀ ଅଶୋକ କୁମାର ଦାସ ଏବଂ ତାଙ୍କ ଧର୍ମପତ୍ନୀ ଗୁରୁ ଶ୍ରୀମତୀ ବବିତା ଦାସ ଦୁଇ ଜଣ ମିଶି ନବପ୍ରତିଭା ଅନୁଷ୍ଠାନକୁ ଉତ୍ତର ଉତ୍ତର କେମିତି ଉନ୍ନତି କରିବେ ତାର ଚେଷ୍ଟାରେ ଲାଗିଛନ୍ତି। ଆଜି ମଞ୍ଚରେ ସମସ୍ତେ ଦେଖିଲେ କେମିତି କୁନି କୁନି ପିଲାମାନେ, ଯୋଉମାନେ ଅ ହର୍ଷେଇ ଦୀର୍ଘଇ ଶିଖୁଛନ୍ତି, ସେମାନେ ଡାନ୍ସ ଏବେଠୁ କରୁଛନ୍ତି, ଯୋଉଟା କି ସେମାନଙ୍କ ପାଇଁ ଗୋଟେ ଭାଗ୍ୟର କଥା। ଆଉ ଏଇଟା ଆମ ଓଡିଶା ମାଟିର କମାଲ, ଏ ମାର ଶକ୍ତି ସେଇଟା। ଆଉ ତା ସହିତ ବଡ ବଡ ନୃତ୍ୟାଙ୍ଗନା ମାନେ ମଧ୍ୟ ଆଜି ଏଠି ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି। ଗୁରୁ ଶ୍ରୀମତୀ ମୀରା ଦାସ, ଯୋଉଟା କି ତାଙ୍କୁ ଦେଖିବାର ସୌଭାଗ୍ୟ ଏଇ ମଞ୍ଚରେ ଦେଖିବାକୁ ମିଳୁଛି। ତା ସହିତ ଗୁରୁ ଶ୍ରୀ ସଚିଦାନନ୍ଦ ଦାସ, ଯେ ମର୍ଦ୍ଦଳ ବାଦକ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ମର୍ଦ୍ଦଳ ବାଦନ କରିଛନ୍ତି। ବଡ ବଡ କଳାକାର, ବଡ ବଡ ନୃତ୍ୟାଙ୍ଗନାଙ୍କ ପାଇଁ ସେ ମର୍ଦ୍ଦଳ ବାଦନ କରିଛନ୍ତି। ଯେତେ ଓଡିଶୀ ସଙ୍ଗୀତରେ ଦେଖିବେ, ଯେତେ ଭଲ ଭଲ କମ୍ପୋଜିସନ ହେଇଛି, ସେଥିରେ ସେ ମର୍ଦ୍ଦଳ ବାଦନ କରିଛନ୍ତି। ଆଜି ସେ ଲାଇଭ ପରଫର୍ମ କଲେ ଏଠି। ତା ସହିତ ଆମ ନବ ପ୍ରତିଭାର ଯୋଉ କଳାକାର ମାନେ, ସେମାନେ ଶିବ ସ୍ତୋତ୍ରମରେ ଏଠି ନୃତ୍ୟ ପରିବେଷଣ କଲେ। ଆଗକୁ ମଧ୍ୟ ସାକ୍ଷୀ ଗୋପାଳରୁ ଆସିଛନ୍ତି ଜଣେ ଟିମ୍, ଯୋଉମାନେ ନିଶ୍ଚିତ ଭାବରେ ବହୁତ ହି ଭଲ ପରଫର୍ମ କରିବେ ବୋଲି ଆଶା କରାଯାଉଛି। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର କଳାକାର ମାନେ ନିଶ୍ଚିତ ଭାବରେ ପ୍ରଥମ ଦିନ ତ ବହୁତ ସୁନ୍ଦର ରହିଛି, କାର୍ଯ୍ୟକ୍ରମ ଜାରି ରହିଛି। ଆମ ପାଖରେ ଚିଫ ଗେଷ୍ଟ ଡକ୍ଟର ସମ୍ବିତ ପାତ୍ର ଆସି ପହଞ୍ଚୁଛନ୍ତି, ଆମର ଓଡ଼ିଶାର ଏମଏଲଏ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ଯେତେ ବି ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତେ ଆସିକି ଯୋଗଦାନ କରୁଛନ୍ତି। ୟାଠୁ ଖୁସିର କଥା କଣ ହେଇପାରେ? ମୋ ଭାଗ୍ୟର କଥା ଯେ ଆଜି ମୁଁ ଏଇ ମଞ୍ଚରେ ଅଛି।
ଶ୍ରୀକ୍ଷେତ୍ର ପୁରୀରେ ଗୋଟେ ସାଂସ୍କୃତିକ ଐତିହ୍ୟ ରହିଛି, ଐତିହ୍ୟ ମନ୍ଦିର ରହିଛି ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ମାଟି ଆପଣ ମଧ୍ୟ
ନିଶ୍ଚୟ ପୁରୀ ଗୋଟେ ଏମିତି ମାଟି, ମହାପ୍ରଭୁଙ୍କର ମାଟି, ଯୋଉଠି ମହାପ୍ରସାଦ ମିଳେ, ଯୋଉଠି ଶାସ୍ତ୍ରୀୟ ସଙ୍ଗୀତ ଆଉ ନୃତ୍ୟର ଝଲକ ବି ମିଳେ। ଆଉ ଏଇ ତ ଆରମ୍ଭ ମାତ୍ର। ଯେତେ ବି ଆପଣ ଓଡିଶୀ ନୃତ୍ୟ କରନ୍ତୁ, ଯେତେ ଓଡିଶୀ ସଙ୍ଗୀତ ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ନୂଆ ଲାଗେ। ଆଉ ଯେତେବେଳେ ପୁରୀ ମାଟିରେ, ଶ୍ରୀକ୍ଷେତ୍ର ମାଟିରେ ହୁଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ହୁଏ, ସେତେବେଳେ ତାର ମଜା କିଛି ଅଲଗା ଆସେ। ତ ମୁଁ ଆଜି ତ ଆଙ୍କରିଂ କରୁଛି ଶୋରେ, କିନ୍ତୁ ଆସନ୍ତାକାଲି ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି। ପ୍ରଥମ ଥର ପାଇଁ ମୁଁ ମାହାରୀ ନୃତ୍ୟ ପରିବେଷଣ କରିବାକୁ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୟୂରୀ ପଟ୍ଟନାୟକ। ମୁଁ ନବପ୍ରତିଭା ଶିକ୍ଷା କେନ୍ଦ୍ରର ଛାତ୍ରୀ ଅଟେ।
କଣ କହିବା, ଆଜି ଯୋଉ ନବପ୍ରତିଭାରେ ଯୋଉ ଆଜି ମଧ୍ୟ ପ୍ରଥମ କରି ସେଠି ମଧ୍ୟ ଷ୍ଟେଜ ଉପରେ ଇଏ କଲେ, କଣ କହିଛି?
ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କର ନେତୃତ୍ୱରେ ଆଉ ଆମ ସାରଙ୍କ ନେତୃତ୍ୱରେ ଏଇ ପରଫର୍ମାନ୍ସଟା ଆମେ କରିଛୁ, ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଏଇ ଆଇଟମଟା ମହାପ୍ରଭୁ ମହାଦେବଙ୍କର, ଏଇଟା ଯେହେତୁ ଶ୍ରାବଣ ମାସରେ କରିକି ଆମକୁ ବହୁତ ଖୁସି ଲାଗୁଛି।
ମହାଦେବଙ୍କର ମଧ୍ୟ ଆଗକୁ ପ୍ରଥମ ସୋମବାର ପାଳି ଏଇ ଯୋଉ ଆସୁଛି ଶ୍ରାବଣ ମାସରେ ନୃତ୍ୟ ପରିବେଷଣ କଲେ, ତାକୁ ନେଇ କେତେ ଖୁସି ହେଇଛି?
କହିବାକୁ ଗଲେ ତ ନୃତ୍ୟ ଆରମ୍ଭ ହେଉଛି ମହାଦେବଙ୍କଠୁ। ଆମେ ତାଙ୍କର ହିଁ ନୃତ୍ୟ କରିକି ଆମେ ଭାବୁଛୁ ଯେ ମହାଦେବ ଆମ ଉପରେ ଖୁସି ରହିବେ ଆଉ ଆମ ସବୁବେଳେ ଆମ ମଙ୍ଗଳ କାମନା ହଉ, ଆମ ସାର୍ ଆଗକୁ ଆହୁରି ବଢି ଚାଲନ୍ତୁ।
ଜଗନ୍ନାଥ।
ଗୋଟେ ମିନିଟ୍। ହଁ।
ମୁଁ ଓଡ଼ିଶୀ ନୃତ୍ୟଗୁରୁ ଅଶୋକ କୁମାର ଦାସ। ପୁରୀରେ ମୋର ନବପ୍ରତିଭା ଏକ ନୃତ୍ୟ ଅନୁଷ୍ଠାନ ଅଛି, ଯୋଉଠି ମୁଁ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ମାହାରୀ ନୃତ୍ୟ ଶିକ୍ଷା ପ୍ରଦାନ କରେ। ମୋର ପ୍ରଚେଷ୍ଟା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ସଙ୍ଗୀତ ଏବଂ ନୃତ୍ୟର ସୃଷ୍ଟି ହୋଇଛି, ତାହାକୁ କେମିତିକା ମାନେ ଗୋଟେ ଗୁଣ୍ଡୁଚି ମୂଷା ଭାବରେ ସେଇ ନୃତ୍ୟକୁ କେମିତି ଆହୁରି ଆଗକୁ ବଢିବ, ସେ ମହାପ୍ରଭୁଙ୍କ ଆଶୀର୍ବାଦରେ ତେଣୁ ନୂତନ ନୂତନ ଚେଷ୍ଟା କେମିତି ହେବ, ନୂତନ ନୂତନ କମ୍ପୋଜିସନ କେମିତି ହେବ, ମୋ ଗୁରୁମାନଙ୍କ ଆଶୀର୍ବାଦରୁ ସେ ପ୍ରଚେଷ୍ଟା କରୁଛି। ଏବଂ ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍କଳଶ୍ରୀ ସମ୍ମାନ ଉପକୃତ ଉତ୍କଳଶ୍ରୀ ମାନେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାମରେ ଯୋଉ ଆୱାର୍ଡଟି କରିଛି। ମୋର ଗୁରୁମାନେ ଏବଂ ଦେଶ ବିଦେଶରୁ ଯେଉଁମାନେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କୁ କେମିତି ମଞ୍ଚରେ ଆଣି ଆମ ଏଇଟା ଗୋଟେ ଆଦାନ ପ୍ରଦାନ ବିଦ୍ୟା। ସେମାନେ ମଞ୍ଚରେ ନୃତ୍ୟ କଲେ ମୋ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଦେଖିକିରି ବି ନୃତ୍ୟ ଶିଖିବେ ଏବଂ ମୋ ଷ୍ଟୁଡେଣ୍ଟ ମାନେ ଶିଖିକି ଦେଖିବେ ଯେ ମୋ ଷ୍ଟୁଡେଣ୍ଟ ମାନେ ତାଙ୍କ ଆଶୀର୍ବାଦରୁ ଯେ ଅଶୋକ କେତେ କଣ କରିପାରିଛି। ଏଇ ଚେଷ୍ଟାରେ ମୁଁ ଏଇ ଉତ୍କଳଶ୍ରୀ ସମ୍ମାନଟା ମାନେ କରୁଅଛି।
Download Suno Now, India's first short audio app.